ଯେହେତୁ ସିଏ ଯୋଉ ପାଟ ମକୁଟ ପିନ୍ଧିକି ଆସିଛି, ଯିଏ ଦେଖିବ ଯେ ଗୋଟେ ବାହାର ଲୋକ ଦେଖିବ କିମ୍ବା ଆମର ବାହାର ପୋଲିସ ଅଛନ୍ତି ଦେଖିବ କି ଅନ୍ୟାନ୍ୟ ଲୋକ ଦେଖିବ, ଗୋଟେ ସେବକଟେ ଯାଉଛି କି ମନ୍ଦିର ବ୍ରାହ୍ମଣ ଯାଉଛି କିଏ ଯାଉଛି, କିଏ ତାକୁ କହିବନି ଯେ ନା ଇଏ ଲୋକଟା କାହିଁ ଚଢ଼ିବାକୁ ଯିବ। ସେ ସେଇ ଉଦ୍ଦେଶ୍ୟ ନେଇକିରି ଭେଷ ଦେଖି ମନ୍ଦିର ଭେଷରେ ଆସିଲେ ଯେ ମନ୍ଦିର ଉପରେ ଚଢ଼ିଲେ ଯେ ଆମକୁ କେହି କିଛି କହିବିନି, ସେ ଭାବନା ନେଇ ସେ ଚଢ଼ିଥିବ। କିନ୍ତୁ ଏଇଟା ସେ ମାନସିକ ସ୍ଥିତି, ଏଇଟା ପାଗଳାମି କଥା। ଏଇ ପାଗଳାମି ସକାଶେ ଏମିତି ଅନେକ ବାର ମନ୍ଦିର ଉପରେ ଚଢୁଛନ୍ତି, ଧରା ହଉଛନ୍ତି, ତାଙ୍କର ଉପଯୁକ୍ତ ଦଣ୍ଡ ଦିଆଯାଉଛି। କିନ୍ତୁ ସେମିତିଆ ଦଣ୍ଡ ଦିଆଯାଉନି। ଯେମିତି ଦଣ୍ଡ ଯଦି ଦିଆଯାଆନ୍ତା, ସେ ଆଉ ଅନ୍ୟ କିଏ ଚଢ଼ିବାକୁ ତ ସାହସ କରନ୍ତିନି, ନିଶ୍ଚିନ୍ତ ତାର ଭୟଭୀତ ତାକୁ ଆସନ୍ତା। କିନ୍ତୁ ଏମିତି ଥାନାକୁ ଆସୁଛନ୍ତି, ପ୍ରଶାସନ ପାଖରେ ଯାଉଛନ୍ତି, ସେ ମାନସିକ ସ୍ଥିତି ଅନୁସାରେ ତାକୁ ଛଡ଼ାଯାଉଛି। ତାକୁ ଯଦି ଦଣ୍ଡ ସେମିତି ଦିଆଯାଆନ୍ତା, ସେ କାହିଁ ଚଢ଼ନ୍ତା ଉପରକୁ? ଆଉ ଅନ୍ୟମାନେ କାହିଁ ସାହସ କରନ୍ତି? ନିଶ୍ଚିନ୍ତ ଏଇ ଦଣ୍ଡ ଟିକେ କୋହଳ ହେଇଯାଉଛି। ସେଥିପାଇଁକା ପ୍ରଶାସନ ଆହୁରି କଠୋର କଠୋର ଦଣ୍ଡ ଦିଆଯାଉ ଏବଂ ନିଶ୍ଚିନ୍ତ ଏହା ପାଇଁ ତଦନ୍ତ କରାଯାଉ, ଆଗକୁ କେମିତି ନ ଚଢ଼ନ୍ତୁ।
ଏବଂ ବିଭିନ୍ନ ଜାଗାରେ ହୋର୍ଡିଂ ମଧ୍ୟ ଲଗାଯିବା ଦରକାର। ଯେମିତି କିଛି ଦିନ ତଳେ ଗୋଟେ ମାନସିକ ଅନଗ୍ରସର ଲେଖିଦେଲା ବାଲିସାହି ଏଣ୍ଟ୍ରିରେ, ଏବଂ ବଡ଼ ବଡ଼ ହୋର୍ଡିଂ ମଧ୍ୟ ଲଗାଯିବାର ସମୟ ଆସିଲାଣି।
ହଁ, ନିଶ୍ଚିନ୍ତ ଭାବରେ ମନ୍ଦିର ଭିତରେ କିଛି ବୋର୍ଡିଂ ଲେଖା ଗଲେ ଯେ ଲୋକ ପଢିବ ଯେ ୟା ଉପରେ ଚଢିଲେ ଏଇ ଦଣ୍ଡ ମତେ ମିଳିବାକୁ ଅଛି।
ବାହାରେ
ଯେମିତି ମୋବାଇଲ ଫୋନ ଗଲେ 1000 ଟଙ୍କା ଲେଖାଯାଉଛି, ସେଇଭଳି ମନ୍ଦିରରେ କୌଣସି ଏଇଭଳି କାଣ୍ଡ କଲେ ଏଇଭଳିଆ ଦଣ୍ଡ ଦିଆଯିବ।
ଦଣ୍ଡନୀୟ ଅପରାଧ କଣ ଲେଖାଯିବା ଦରକାର?
ସେଥିପାଇଁକା ନିହାତି ଲେଖିବା ଦରକାର। ୟା ପାଇଁକା ଯଦି ମନ୍ଦିର ଉପରେ ଚଢିବ, ତା ପାଇଁ ସ୍ୱତନ୍ତ୍ର ଦଣ୍ଡ ଦିଆଯିବ। ଏଇଭଳିଆ ଲେଖା ନିହାତି ଦରକାର। ଲେଖିବା ଦ୍ୱାରା କିଛି ନା କିଛି ସଚେତନ ଆସିବ। ଆଉ ଜଗିବ କେତେ ଜଗିବ? ଯାହା ବି ଜଗିଛନ୍ତି ଭଲ ଜଗିଛନ୍ତି, ଠିକ ଜଗିଛନ୍ତି, କିନ୍ତୁ ତା ଭିତରେ ଟିକେ ଅନ୍ୟମନସ୍କ ହେଲା ଲୋକ ଚଢି ପଳେଇଛନ୍ତି। ଏଥିପାଇଁକା ନିହାତି ୟା ପାଇଁ ତଦନ୍ତ ଦରକାର, ୟା ପାଇଁ ଅତି ଅଧିକ ସୁରକ୍ଷିତ ହେବା ଦରକାର।
ये गलत बात है, मंदिर के ऊपर नहीं चढ़ना चाहिए, क्योंकि ये प्रशासन है जो मंदिर के पुजारी वो ही चढ़ाता है। हजारों सालों से चलती आ रही है प्रतिष्ठा है भगवान की, जो भी आस्था है तो वो मंदिर प्रशासन नहीं चढ़ा सकता, दूसरा नहीं चढ़ाना चाहिए। ये गलत बात है, हम समर्थन नहीं करते।
एक भक्त चढ़ सकता है?
नहीं चढ़ना चाहिए, मेरा मन तो ये बोलता नहीं चढ़ना चाहिए।
हाँ? और ये जो उत्तर प्रदेश का जो भक्त आके चढ़ रहा था,
वो तो उसकी गलत बात है, ये तो गलत बात है, अपन नहीं करना चाहिए।
और इतने ऊपर गिर जाएगा,
गिर जाए लग जाए, ये तो गिर जाए, ये गलत बात है, ये अपन नहीं मानते।
गिर जाने से तो मौत हो जाएगी।
मौत हो जाए, कुछ भी हादसा हो सकता है, प्रशासन क्या करे, समझना चाहिए, प्रशासन का साथ देना चाहिए सबको।
और प्रशासन क्या करना चाहिए?
प्रशासन अपनी जगह सही, अच्छी व्यवस्था है, मेरे को अच्छी लगी, प्रशासन बहुत अच्छा है।